ଜୟ ଜଗନ୍ନାଥ ସାଙ୍ଗମାନେ, ପୂଜା ସୋନା ଫ୍ୟାମିଲି କିଚେନ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ତ ଆସନ୍ତୁ, ଆଜି ଆମେ ବନେଇବା ବିଶ୍ଵକର୍ମା ପୂଜା ସ୍ପେଶାଲ ଚୂଡା ଘୋଷା। ଚୂଡା ଘୋଷା ପାଇଁ ଆମେ ନେଇଛୁ ଗୋଟେ ବାଉଲ ଚୂଡ଼ା। ତା ସହିତ ଆମେ ନେଇଛୁ ମିଠା ଅନୁଯାୟୀ ଚିନି, ରାଗ ଅନୁଯାୟୀ ଗୋଟା ଗୋଲମରିଚ ଓ ଗୋଟେ ଖଣ୍ଡ ଅଦା, ତା ସହିତ କିଛି ବୁନ୍ଦିଆ, ତା ସହିତ କିଛି ସେଓ ଭଜା। ଫଳରେ ଆମେ ନେଇଛୁ ଗୋଟେ କାକୁଡ଼ି ଓ ଗୋଟେ ସେଓ। ଆପଣ ଚାହିଁଲେ ଆଉ କିଛି ଫଳ ବି ଆଡ଼୍ କରିପାରିବେ। ଗାର୍ନିସିଂ ପାଇଁ ଆମେ ନେଇଛୁ ଦୁଇଟି ବୁନ୍ଦି ଲଡ଼ୁ। ଏବେ ଆମେ ସେଓକୁ କାଟି ନେବା। ସେହିପରି ଭାବେ କାକୁଡ଼ିକୁ ବି କାଟି ନେବା। ଏବେ ଚୂଡ଼ାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ପେଶି ନେବା। ବେଶୀ ପ୍ଲେନ୍ କରିବେନି, ଟିକେ ଖଦଡ଼ ଖଦଡ଼ ରଖିବେ। ଦେଖନ୍ତୁ, ଚୂଡ଼ା ଭଲ ଭାବରେ ଗୁଣ୍ଡ କରି ନେଇଛୁ। ଏବେ ଆକୁ ଗୋଟେ ପାତ୍ରକୁ ଢାଳି ନେବା। ଏହିପରି ଭାବେ ଚିନିକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ପେଶି ନେବା। ଦେଖନ୍ତୁ, ଚିନି ବି ଭଲ ଭାବରେ ପେଶି ହେଇଯାଇଛି। ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ଅଦା ଓ ଗୋଲମରିଚକୁ ଛେଚି ନେବା। ଦେଖନ୍ତୁ, ଗୋଲମରିଚ ଓ ଅଦାକୁ ଭଲ ଭାବରେ ଛେଚି ନେଇଛୁ। ଏବେ ୟାକୁ କାଢ଼ି ନେବା। ଦେଖନ୍ତୁ, ଚୂଡ଼ାକୁ ଏବେ ଗୋଟେ ପାତ୍ରକୁ କାଢ଼ି ନେଇଛୁ। ତା ସହିତ ଆଡ଼୍ କରିବା ଚିନି। ଏବେ ଭଲ ଭାବରେ ପାପୁଲି ସାହାଯ୍ୟରେ ଘଷି ନେବା। ଏମିତି ଯେତେ ଘଷିବେ ସେତେ ଭଲ ମିଶିବ ଓ ଟେଷ୍ଟ ବି ଭଲ ଲାଗିବ। ଦେଖନ୍ତୁ, 5 ମିନିଟ୍ ଘଷି ନେଲୁଣି। ଏବେ ଏଡ଼୍ କରିବା ଛେଚି ନେଇଥିବା ଅଦା ଓ ଗୋଲମରିଚକୁ।
ବର୍ଷା ଜୋର ହେଲା।
ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମ ଚୂଡ଼ା ଘଷା। ଏବେ ଏହାକୁ ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ଚୂଡ଼ା ଘଷାରେ ଆଡ଼୍ କରିବା କିଛି ସେଉ, କିଛି କାକୁଡ଼ି, କିଛି ସେଓ ଭଜା, ବୁନ୍ଦିଆ ଓ ବୁନ୍ଦି ଲଡ଼ୁ। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ବିଶ୍ଵକର୍ମା ପୂଜା ସ୍ପେଶାଲ ଚୂଡା ଘୋଷା। ଘରେ ବନାନ୍ତୁ ଓ ଏହାର ମଜା ନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରନ୍ତୁ। ରହୁଛି, ଜୟ ଶିରିଡ଼ି ସାଇ।